ଭଦ୍ରକରେ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ପୌର ଅଧ୍ୟକ୍ଷ, କାଉନସିଲର ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ତେବେ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳ, ଖାସ କରି ପୁରୁଣା ବଜାର ଅଞ୍ଚଳର ଅନେକ ମୁଖ୍ୟ ସମସ୍ୟା ରହିଛି। ସେଗୁଡ଼ିକ ହେଉଛି ପୁରୁଣା ବଜାର ରାସ୍ତାର ପ୍ରଶସ୍ତିକରଣ, ପୁରୁଣା ବଜାର ମେଡିକାଲର କାର୍ଯ୍ୟ ଆରମ୍ଭ, ମହାବୀର ପଡ଼ିଆର ମିନି ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ କରିବା ଏବଂ ନଜରନାଳର ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ଆଦି ଅଭିଯୋଗକୁ ନେଇ ପୌରାଧ୍ୟକ୍ଷଙ୍କ ନେତୃତ୍ୱରେ ପରିଷଦମାନେ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କ ସହ ଏକ ସକାରାତ୍ମକ ଚର୍ଚ୍ଚା ହୋଇଥିଲା।
ପୁରୁଣା ବଜାର ଏରିଆରେ ବହୁତ କିଛି ଇସ୍ୟୁ ରହିଛି, ବଡ଼ ଇସ୍ୟୁ ଗୁଡ଼ାକ, ଯେଉଁଟାକି ଆମେ କଲେକ୍ଟର ସହିତ ମୁଁ ନିଜେ ତାଙ୍କୁ ଟାଇମ୍ ନେଇଥିଲି ଯେ ଆମର ସମସ୍ତ କିଛି କାଉନସିଲର ଏବଂ ସିନିୟର ସିଟିଜେନ୍ ମାନେ ସେମାନେ ଆଜି ରହିଥିଲେ। ତ ମୁଖ୍ୟ ସମସ୍ୟା ଆମର ଚାରିଟା ଥିଲା। ଫାର୍ଷ୍ଟ ହେଲା ଆମର ମୋଚି ଛକରୁ ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ, ଅପ୍ ଟୁ ଗୁଜିଦରା ପର୍ଯ୍ୟନ୍ତ ଯେଉଁ ରାସ୍ତାର ଟେଣ୍ଡର ହେଇଥିଲା, କାମ ବି ଅଳ୍ପ କିଛି ହେଇଛି, ତ ସେଇଟା ତା ଉପରେ ବି ଆମେ ଡିସ୍କସନ୍ କଲୁ। ବିଭାଗୀୟ ଅଧିକାରୀ ମଧ୍ୟ ଥିଲେ। ଏବଂ ତାପରେ ଯେଉଁଟା ନଜରନାଲା ଇସ୍ୟୁ ରହୁଛି, ମୁଖ୍ୟ ଇସ୍ୟୁ, ଯେଉଁଟାକି ବର୍ଷା ସିଜନରେ ମ୍ୟୁନିସିପାଲିଟିର ଯେତିକି ଡ୍ରେନ୍ ଅଛି ସେଥିରେ କିଛି ଇସ୍ୟୁ ହେଉନି, କିନ୍ତୁ ନଜରନାଲା ଯେଉଁଟାକି କ୍ଲିନ୍ ହେଉନି କି ତାର ଟେଣ୍ଡର ଯେଉଁଟା ହେଇଛି, ତାର ବି କାମ କିଛି କିଛି ହେଇଛି କିନ୍ତୁ ସ୍ପିଡ଼ ହେଉନି। ତ ସେମାନେ ବି ଡ୍ରେନେଜ୍ ଡିପାର୍ଟମେଣ୍ଟରୁ ବି ଥିଲେ ଅଫିସର ମାନେ, ତାଙ୍କ ସହିତ ବି ଡିସ୍କସନ୍ ହେଲା ଯେ କାମ କେମିତି ସ୍ପିଡ଼ ଅପ୍ ହେବ ଏବଂ ଯେଉଁ ଏରିଆରେ ସେମାନେ କାମ କରୁଛନ୍ତି, ଯେଉଁଠି ଇସ୍ୟୁ ହେଉଛି, ସେଠିକାର ଲୋକାଲ କାଉନସିଲର ମାନଙ୍କୁ ବି ଇନଭଲ୍ଭ କରାହେଇଛି। ସେମାନେ ରହିକି ଯାହା ବି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି କାମଟାକୁ ସ୍ମୁଥଲି କରିବେ।
ଆମର କାଉନସିଲ୍ ମିଟିଂର ଆମର ପାସ୍ ହେଇଥିଲା, ସର୍ବଦଳୀୟ ସବୁ ଦଳର ଲୋକମାନେ ଆମେ କଲେକ୍ଟରଙ୍କୁ ଭେଟିବୁ। ମୁଚି ଛକରୁ ଭଦ୍ରକାଳୀ, ଭଦ୍ରକାଳୀରୁ ଗୁଜିଦଡ଼ା ସମସ୍ୟା ବହୁତ ଅଛି। ମୁଚି ଛକରୁ ଯେଉଁ କାମ ହେଇଥିଲା ପୂର୍ବ ଟେଣ୍ଡର, ଯିଏ ଟେଣ୍ଡର ନେଇଥିଲେ କଣ୍ଟ୍ରାକ୍ଟର, ସିଏ ଯେଉଁ କାମ କରୁଛନ୍ତି, ମାନେ ଆପଣ ସେ ରାସ୍ତାର 3 ଦିନ ପରେ ଉଖୁଡ଼ିଗଲା ପାଣି। ଆପଣଙ୍କର ମ୍ୟୁନିସିପାଲିଟି ଲାଇନ୍ର ଯେଉଁ କାମ ହେଇଥିଲା, ପାଣି ଆଣ୍ଠିଏ ଆଣ୍ଠିଏ ହେଉଛି। ସାଇଟ୍ର ଯେଉଁ ଅବସ୍ଥା ଅଛି, ଜିଲ୍ଲାପାଳଙ୍କ ପାଖରେ ଆମକୁ ପ୍ରତିଶ୍ରୁତି ଦେଲେ ମୁଚି ଛକରୁ ଆପଣଙ୍କର ପାଟନା ସାହି ଛକ ପର୍ଯ୍ୟନ୍ତ ଟେଣ୍ଡର କ୍ୟାନସଲ୍ କରି ନୂଆ ଟେଣ୍ଡର କରିବେ। ଆଉ ଆପଣଙ୍କର ବୁଧବାର ହାଟର ଯେଉଁ ମେଡ଼ିକାଲ ବହୁତ ଶୀଘ୍ର କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଲେ।
ତେବେ ଉକ୍ତ ଅଭିଯୋଗ ଅନୁସାରେ ମିଟିଂରେ ଆଲୋଚନା କରିବା ପରେ ଜିଲ୍ଲାପାଳଙ୍କ ଦ୍ୱାରା ଧାର୍ଯ୍ୟ ହୋଇଛି ଏବଂ ଅତିଶୀଘ୍ର କାର୍ଯ୍ୟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।